ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, +3ର ଆଡ଼ମିସନ୍ ବର୍ତ୍ତମାନ 15 ତାରିଖରୁ ଆରମ୍ଭ ହୋଇସାରିଛି ଏବଂ ଏହାର ଶେଷ ତାରିଖ କେତେ, ବର୍ତ୍ତମାନ ସମସ୍ତ କ୍ୟାଣ୍ଡିଡେଟ୍ କନଫ୍ୟୁଜ୍ରେ ଅଛନ୍ତି କି ଆପଣଙ୍କର ଆଡ଼ମିସନ୍ 17ରେ ସରୁଛି ନା ଆଜି ସରୁଛି ନା ଆପଣଙ୍କର 19 ତାରିଖରେ ସରୁଛି। କାରଣ ମୁଁ କାଲି ଆପଣଙ୍କୁ ଗୋଟେ ଭିଡ଼ିଓରେ ଅପଡ଼େଟ୍ ଦେଇଥିଲି କି ଆପଣଙ୍କର ଆଡ଼ମିସନ୍ 19 ତାରିଖ ପର୍ଯ୍ୟନ୍ତ ଚାଲୁଛି। କିନ୍ତୁ ଆଜି ଯଦି ଦେଖିବେ, ପେପର ଆର୍ଟିକଲରେ ପ୍ରକାଶ ପାଇଛି ଯେ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ଶେଷ ହୋଇଯାଉଛି। ତ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା ଯେ ପେପରରେ ଦେଇଥିବା 17 ତାରିଖ ଏବଂ ସାମ୍ସ କହୁଥିବା 19 ତାରିଖ ମଧ୍ୟରୁ କେଉଁଟା ଆପଣଙ୍କର ଠିକ୍, କେଉଁ ଦିନ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ଶେଷ ହେବ, ଆଜି ନା ଆପଣଙ୍କର 19 ତାରିଖ। ଏବଂ ଯଦି ଆପଣମାନେ 17 ପରେ ଆଡ଼ମିସନ୍ ପାଇଁ ଯାଉଛନ୍ତି, ଅର୍ଥାତ୍ ଆଜି ପରେ ଯାଉଛନ୍ତି, ତାହେଲେ ଆପଣଙ୍କର ଆଡ଼ମିସନ୍ ହେଇପାରିବ ନା ନାହିଁ, ଡିଟେଲ୍ସରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ଆପଣ ସହଜରେ ପାଇପାରିବେ। ଦେନ୍ ଦେଖନ୍ତୁ, ଯଦି ଆପଣମାନେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଛୁ। ସେସବୁ ଜିନିଷ ପାଇବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଆପଣ ଜଏନ୍ ହେଇପାରିବେ, ଯେଉଁଠିକି ବର୍ତ୍ତମାନ ଯଦି ଦେଖିବା 1100ରୁ ଅଧିକ ମେମ୍ବର ଯୋଡ଼ି ହେଇସାରିଲେଣି। ଦେନ୍ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟ ଅପଡ଼େଟ୍ ରହିଛି। ଯଦି ସ୍ଲାଇଡ୍ ଅପ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଡିଟେଲ୍ ସ୍ଲାଇଡ୍ ଅପ୍ର ଏପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି, ତାର ଭିଡ଼ିଓ ଅଲରେଡ଼ି ମୁଁ ଚ୍ୟାନେଲରେ ପ୍ରୋଭାଇଡ଼ କରିସାରିଛି, ଆପଣ ଯାଇକି ଦେଖିପାରିବେ। ଯଦି ଆପଣ +3ର ଟାଇମ୍ ଲାଇନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କେବେ ସେକେଣ୍ଡ ସିଲେକ୍ସନ୍ ଆସିବ, କେବେ ଥାର୍ଡ଼ ସିଲେକ୍ସନ୍, ଏସବୁ ଜାଣିବା ପାଇଁ ଚାହୁଁଥିଲେ ଟାଇମ୍ ଲାଇନ୍ର ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରାସରିଛି। ଦେନ୍ ସ୍ଲାଇଡ୍ ଅପ୍ ପ୍ରୋସେସ୍ କେମିତି ଚାଲେ, ଆଡ଼ମିସନ୍ ପାଇଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅପ୍ କ'ଣ, ଏସବୁ ଡିଟେଲ୍ସର ଭିଡ଼ିଓ ଅଲରେଡ଼ି ମୁଁ ଚ୍ୟାନେଲରେ ପ୍ରୋଭାଇଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ, ଅଦରୱାଇଜ୍ ଚ୍ୟାନେଲର ହୋମ୍ ପେଜ୍କୁ ଯାଇକି ମଧ୍ୟ ସେଠୁ ଆପଣ ଡାଇରେକ୍ଟଲି ଏହାକୁ ଦେଖିପାରିବେ। ତ ନିହାତି ଭାବେ ଯଦି ଜାଣିନାହାନ୍ତି, ତାକୁ ମଧ୍ୟ ଦେଖିନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆରମ୍ଭ ହେଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା, ଯେଉଁଟାକି ଆପଣଙ୍କର ଡାଇରେକ୍ଟଲି କହିଦିଆଯାଇଥିଲା ପେପର ଆର୍ଟିକଲରେ, ପ୍ରଥମ ଦିନରେ ନାମ ଲେଖାଇଲେ 7000, 17 ଯାଏ ଚାଲିବ ନାମ ଲେଖା, 27ରେ ଦ୍ୱିତୀୟ ମେଧା ତାଲିକା। ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ଆପଣ କେବେ ଆସିବ ନା 27 ତାରିଖ। ଆମେ ମୋଷ୍ଟଲି ଦେଖିବା ଯେ ଆପଣଙ୍କର ଆଡ଼ମିସନ୍ କେତେ ପର୍ଯ୍ୟନ୍ତ। ପେପରରେ କ'ଣ କୁହାହେଇଛି ନା 17 ଯାଏଁ ଆପଣଙ୍କର ନାମ ଲେଖା ଚାଲିବ, ଯେଉଁଟାକି ଆଜି ପର୍ଯ୍ୟନ୍ତ। 15ରେ ଆପଣଙ୍କର ଆରମ୍ଭ ହେଲା ଏବଂ 17, 2 ଦିନ, ଅର୍ଥାତ୍ ଆପଣଙ୍କୁ 3 ଦିନ ସମୟ ଦିଆଗଲା। କିନ୍ତୁ ସାମ୍ସ କଥା ଯଦି ଦେଖିବା, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର Government of Odisha Higher Education Department ତରଫରୁ ଅଫିସିଆଲି ଲେଟର, ଯେଉଁଥିରେ କି ଡାଇରେକ୍ଟଲି ମେନସନ୍ କରାହେଇଥିଲା ଆପଣଙ୍କର +3ର ଟାଇମ୍ ଲାଇନ୍ ବିଷୟରେ। ଫାର୍ଷ୍ଟ ରାଉଣ୍ଡର ସିଲେକ୍ସନ୍ ଆପଣଙ୍କର ଯେଉଁଟାକି 17 ଭିତରେ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଦେନ୍ ଆପଣଙ୍କର ଆଡ଼ମିସନ୍ ପାଇଁ ଏଠି ଦେଖନ୍ତୁ, ଡାଇରେକ୍ଟଲି କହିଦିଆହେଇଛି, "Reporting of the applicant is at allotted institute for taking admission for the first round selection." ଅର୍ଥାତ୍ 15ଟାରୁ 17 ପର୍ଯ୍ୟନ୍ତ ଦେଇଛି। ଦେଖନ୍ତୁ, ଏଠି ଡାଇରେକ୍ଟଲି ମଧ୍ୟ ଏଠି ମଧ୍ୟ ମେନସନ୍ କରାହେଇଛି, କିନ୍ତୁ ପେପର ବାଲା କ'ଣ କରିଛନ୍ତି, ତଳ ଜିନିଷକୁ ଆଉ ଦେଖିନାହାନ୍ତି, ସେମାନେ ଏଇଟା ଟାଇପ୍ କରିବା ଭୁଲି ଯାଇଛନ୍ତି ହୁଏତ। 19 ପର୍ଯ୍ୟନ୍ତ ଏଠି ଡାଇରେକ୍ଟଲି ମଧ୍ୟ କୁହାହେଇଛି କି 19 ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିସନ୍ ଚାଲିବ। ତ ଆପଣ କେଉଁଟାକୁ ଠିକ୍ ଭାବିବେ ଯେ 19 17 ପରେ ଗଲେ ଆଡ଼ମିସନ୍ ହେଇପାରିବ ନା ନାହିଁ? ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ସାମ୍ସର ସାଇଟ୍ ଭିଜିଟ୍ କରିବେ, ସାମ୍ସର ସାଇଟ୍ ଭିଜିଟ୍ କଲା ପରେ ଆପଣ କୌଣସି ବି ଗୋଟେ କଲେଜର ଇଣ୍ଡିଭିଜୁଆଲି କଲେଜର ଡିଟେଲ୍ସ ଡାଟା ବାହାର କରିବେ। ସେଠି ଆପଣଙ୍କର ପ୍ରିନ୍ସିପାଲ, ଆଡ଼ମିସନ୍ IC, ଯେଉଁଟାକି DO, ଏମାନଙ୍କ ସମସ୍ତଙ୍କର ନମ୍ବର ରହିଥିବ। ତାକୁ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରି ଆପଣ ପଚାରିପାରିବେ ଆପଣଙ୍କର ଆଡ଼ମିସନ୍ କେତେ ପର୍ଯ୍ୟନ୍ତ ଚାଲିବ। ତା ସହିତ ମୁଁ ଆପଣଙ୍କୁ କ୍ଲିଅର୍ କରିଦେଉଛି। ଦେଖନ୍ତୁ, ଆଡ଼ମିସନ୍ ଆପଣଙ୍କର 19 ତାରିଖ ପର୍ଯ୍ୟନ୍ତ ଚାଲୁଛି। ମୁଁ ଡାଇରେକ୍ଟଲି କଲେଜକୁ କଣ୍ଟାକ୍ଟ କରିଥିଲି, ସେମାନଙ୍କ କହିବା କଥା କି 17 ପର୍ଯ୍ୟନ୍ତ ତ ରହିଛି ଆଡ଼ମିସନ୍, ଆପଣଙ୍କର ପ୍ରକ୍ରିୟା ଚାଲିବ। ତା ସହିତ ଯଦି 19ରେ ମଧ୍ୟ କୌଣସି ପିଲା 19 ତାରିଖ ମଧ୍ୟରେ କୌଣସି କ୍ୟାଣ୍ଡିଡେଟ୍ ଯାଉଛନ୍ତି, ଦେନ୍ ସେମାନେ ଚାହିଁଲେ ମଧ୍ୟ ଆଡ଼ମିସନ୍ କରିପାରିବେ, କୌଣସି ଅସୁବିଧା ଆପଣଙ୍କ ପାଖରେ ନାହିଁ। ଦେନ୍ ଆପଣ ନିଜେ ଚାହିଁଲେ ମଧ୍ୟ ଆପଣଙ୍କର ଇଣ୍ଡିଭିଜୁଆଲ୍ କଲେଜର ଲିଷ୍ଟ ବାହାର କରିକି ଆପଣ ଚେକ୍ କରିକି କଲ୍ କରିକି ଆପଣ ପଚାରି ପାରିବେ। ଯଦି ଆପଣଙ୍କର ଡାଉଟ୍ ରହୁଛି, ନିହାତି ଭାବେ ପଚାରି ନିଅନ୍ତୁ ଆଡ଼ମିସନ୍ କେତେ ପର୍ଯ୍ୟନ୍ତ ଚାଲିବ। ଏବଂ ସେକେଣ୍ଡ ସିଲେକ୍ସନ୍ ଯେଉଁଟାକି ଆସିବାର ଅଛି, 27 ତାରିଖରେ ଆପଣଙ୍କର ପ୍ରକାଶ ପାଇବ। ତ ଯେତେବେଳେ ଡିଟେଲ୍ସ ଆସିବ, ଆମେ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ସହିତ ଅଲ୍ ନୋଟିଫିକେସନ୍ ବେଲ୍ରେ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ଯାହା ବି ଟପିକ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ଓ ସହଜରେ ପହଞ୍ଚି ପାରିବ। Thanks for watching the video.